ଭାରତ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉଭୟ ପକ୍ଷ ମଧ୍ୟରେ ଏହି ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 2007 ମସିହାରୁ 18 ବର୍ଷ ଧରି ଚାଲିଥିଲା ବାଣିଜ୍ୟ ଚୁକ୍ତିନାମା ପାଇଁ ଆଲୋଚନା ଏବଂ ଶେଷରେ ଇଏ ସଫଳ ହୋଇଛି। ଐତିହାସିକ ଚୁକ୍ତିନାମା ଉପରେ ମୋହର ଲାଗିଥିବା ନେଇ ଆନୁଷ୍ଠାନିକ ଭାବେ ଘୋଷଣା ହୋଇଛି। ମଦର ଅଫ୍ ଅଲ୍ ଡିଲ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆଉ ୟୁରୋପୀୟ ଲୋକଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ ଆଣିବ। ଭାରତ ଏବଂ ୟୁରୋପର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଫଳରେ ଶସ୍ତା ହେବ କିଛି ଜିନିଷ, ବିଶେଷ କରି ଯେଉଁ ବିଦେଶୀ ଗାଡ଼ି ଆଉ ମଦ ରହିଛି ତାହା ଶସ୍ତା ହେବ। ଭାରତ ଆଉ ୟୁରୋପୀୟ ସଂଘ ମଧ୍ୟରେ ପ୍ରାୟ 136 ବିଲିୟନ ଡଲାରର ବ୍ୟବସାୟ ଚାଲିଛି। ଆଉ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପରେ 90%ରୁ ଅଧିକ ପଣ୍ୟଦ୍ରବ୍ୟ ଉପରୁ ଆଦାୟ ହେଉଥିବା ସୀମା ଶୁଳ୍କକୁ ଧୀରେ ଧୀରେ ହଟାଇ ଦିଆଯିବ। ଫଳରେ ଭାରତୀୟ ସାମଗ୍ରୀ ୟୁରୋପୀୟ ବଜାରରେ ଶସ୍ତା ହେବ ଆଉ ଚାଇନା ଭଳି ଦେଶ ସହିତ ମଧ୍ୟ ପ୍ରତିଯୋଗିତା କରିପାରିବ। ବର୍ତ୍ତମାନ ଭାରତର କପଡ଼ା, ଜୋତା ଏବଂ ଅଳଙ୍କାର ଉପରେ ୟୁରୋପରେ ପ୍ରାୟ 10% ଟ୍ୟାକ୍ସ ଲାଗୁଛି। ଏ ଚୁକ୍ତି ପରେ ଏ ଟ୍ୟାକ୍ସ ଶୂନ ହେଇଯିବ। ଜିରୋ ଟ୍ୟାକ୍ସରେ ଚାଲିବ ଏସବୁ ଜିନିଷ। ଏହାଦ୍ୱାରା ହସ୍ତତନ୍ତ ଆଉ କପଡ଼ା ଶିଳ୍ପ ବହୁତ ଲାଭ ପାଇବେ। ଭାରତର IT ଏବଂ ବିପିଓ କ୍ଷେତ୍ରର କର୍ମଚାରୀମାନେ ୟୁରୋପର 27ଟି ଯାକ ଦେଶରେ କାମ କରିବା ପାଇଁ ସହଜରେ ଭିସା ଏବଂ ଅନୁମତି ପାଇବେ। ଭାରତର ଜେନେରିକ୍ ଔଷଧ ୟୁରୋପ ବଜାରରେ ବିକ୍ରି କରିବା ପାଇଁ ପୂର୍ବ ଅପେକ୍ଷା ଆହୁରି ସହଜ ହେବ, କାହିଁକିନା ନିୟମ ଲାଗୁ ହେବ। ୟୁରୋପରୁ ଆସୁଥିବା ସାମଗ୍ରୀ ଉପରେ ଭାରତରେ ଟିକସ ବି କମିବ। ୟୁରୋପୀୟ ଲକ୍ଜରୀ ଗାଡ଼ିଗୁଡ଼ିକ ଉପରେ ବର୍ତ୍ତମାନ 110% ଟ୍ୟାକ୍ସ ଲାଗୁଛି ଏବଂ ଏହା ଖୁବ୍ ଶୀଘ୍ର ହ୍ରାସ ହେବ। ଓନ୍ଲି 40%, ମାନେ 40% କରାଯିବ ଏହାକୁ କମ୍ କରାଯାଇ। ଇଲେକ୍ଟ୍ରିକ୍ ଗାଡ଼ି କଥା କୁହନ୍ତୁ, ଇଭି ଏବେ ଶସ୍ତା ହେବ ଏବଂ ସ୍କଚ୍, ହୁସ୍କି ଏବଂ ସାମ୍ପେନ୍ ଉପରୁ ଟ୍ୟାକ୍ସ କମିବା ଫଳରେ ଇଏର ସବୁ ଦାମ ଯଥେଷ୍ଟ ଭାବେ କମିବ। ୟୁରୋପୀୟ ମେସିନାରୀ, କଳକବଜା ଏବଂ ବିମାନର ପାର୍ଟସ ଶସ୍ତା ହେବ, ଯାହାଦ୍ୱାରା ଭାରତର ଶିଳ୍ପାୟନ ତ୍ୱରାନ୍ୱିତ ହେବ। ତେବେ ବିଦେଶୀ ସାମଗ୍ରୀ ଶସ୍ତା ହେଲେ ଭାରତୀୟ କମ୍ପାନୀ କ୍ଷତି ସହିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ରିପୋର୍ଟ ଅନୁଯାୟୀ ୟୁରୋପୀୟ ସଂଘ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଅନୁଯାୟୀ ଭାରତ ୟୁରୋପୀୟ ଯାନବାହନ ଉପରେ ଆମଦାନୀ ଶୁଳ୍କକୁ ବର୍ତ୍ତମାନର 110%ରୁ 40%କୁ ହ୍ରାସ କରିବାକୁ ପ୍ରସ୍ତୁତ ହେଉଛି ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କୁହାଯାଇପାରିବ। 18 ବର୍ଷ ଧରି ଆଲୋଚନା ଚାଲିଥିଲା ଏବଂ ତା ଭିତରେ ଇଏ ଆଜି ଐତିହାସିକ ଚୁକ୍ତି, ଭାରତ ଆଉ ୟୁରୋପୀୟ ସଂଘ ମଧ୍ୟରେ ବାଣିଜ୍ୟ ଚୁକ୍ତି ପ୍ରଧାନମନ୍ତ୍ରୀ ଇଏ ଘୋଷଣା କରିଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଭାରତ ଶକ୍ତି ସପ୍ତାହକୁ ସମ୍ବୋଧିତ କରିବା ସମୟରେ ଘୋଷଣା ହୋଇଛି। 2007 ମସିହାରେ ଏଫ୍ଟିଏ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ଚୁକ୍ତିକୁ ସମସ୍ତ ଚୁକ୍ତିର ଜନନୀ ବୋଲି ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ପାଇଁ ଗୋଟେ ବିରାଟ ସୁଯୋଗ ଆଣିବ ଏବଂ ଭାରତ ଉପରେ ବିଶ୍ୱର ବିଶ୍ୱାସକୁ ବୃଦ୍ଧି କରିବ। ଏହି ଚୁକ୍ତି ବିଶ୍ୱ ଜିଡିପିର 25% ପ୍ରତିନିଧିତ୍ୱ କରେ। ୟୁରୋପୀୟ ସଂଘ ହେଉଛି ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ଅଂଶୀଦାର।
अपने दो करीबी मित्रों प्रेसिडेंट कोस्टा और प्रेसिडेंट फॉन डेर लायन का इस अभूतपूर्व भारत यात्रा में स्वागत करते हुए मुझे बहुत खुशी हो रही है। कल एक ऐतिहासिक क्षण था जब पहली बार यूरोपियन यूनियन के लीडर्स भारत के गणतंत्र दिवस समारोह में मुख्य अतिथि के रूप में शामिल हुए। आज एक और ऐतिहासिक अवसर है जब विश्व की दो सबसे बड़ी लोकतांत्रिक शक्तियां अपने संबंधों में एक निर्णायक अध्याय जोड़ रही है।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ସୁଶାନ୍ତ କୁମାର ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଐତିହାସିକ ଚୁକ୍ତି ଭାରତ ଏବଂ ୟୁ ମଧ୍ୟରେ ଯେଉଁ ସ୍ୱାକ୍ଷରିତ କରାଯାଇଛି, କେତେ ଦୂର ଫାଇଦା ମିଳିବ ଭାରତକୁ ଏବଂ କ'ଣ କ'ଣ ଲାଭ ମିଳିପାରେ?
ଦେଖନ୍ତୁ, ଭାରତକୁ ତ ବିଭିନ୍ନ କ୍ଷେତ୍ରରେ ଫାଇଦା ନିଶ୍ଚିନ୍ତ ମିଳିବ। ଏଇଟା କେବଳ ଭାରତକୁ ତ ମିଳିବନି, ଏଇଟା ଆକୁ କୁହାଯାଉଛି ୱିନ୍ ୱିନ୍ ଡିଲ୍। ତ ଉଭୟ ମାନେ ଇଏ ଭିତରେ ୟୁରୋପିଆନ ୟୁନିୟନ ଦେଶମାନଙ୍କୁ ମଧ୍ୟ ଫାଇଦା ମିଳିବ। ତାଙ୍କର ଯୋଉ ଆମେ ଯୋଉ ପ୍ରଡକ୍ଟ ଆମ ଦେଶକୁ ଆସିବ, ତାଙ୍କ କମ୍ପାନୀ ମାନେ ବିକ୍ରି କରିବେ, ଆମ ଶସ୍ତା ରହିବ। ଆମର ଯୋଉ ପ୍ରଡକ୍ଟ ଯିବ ସେଠି ଶସ୍ତା ରହିବ। ତ ଏଇଟା ଗୋଟେ ୱିନ୍ ୱିନ୍ ଡିଲ୍। ଉଭୟ ୟୁରୋପିଆନ ୟୁନିୟନ ଆଉ ଭାରତ ବଜାରରେ ଦେଖାଯିବ ଶସ୍ତା ଉଭୟଙ୍କ ପ୍ରଡକ୍ଟ। ତ ଆ ଦ୍ୱାରା ନିଶ୍ଚିନ୍ତ ଭାରତୀୟ ଲୋକମାନେ ବା ଆମର କଞ୍ଜୁମର ଲାଭ ପାଇବେ। କିନ୍ତୁ ଯାହା ଆପଣ କହୁଥିଲେ, ଭାରତୀୟ କମ୍ପାନୀ ମଧ୍ୟ ଆ ଦେହରେ କିଛି ବି ଲସ୍ ହବାର କିଛି ଆଶଙ୍କା ରହିଛି। ତ ଏଇଟା ତ ଇମ୍ପ୍ଲିମେଣ୍ଟେସନ ଏପର୍ଯ୍ୟନ୍ତ ହେଇନାହିଁ। ମାତ୍ର 5ରୁ 10 ବର୍ଷ ଲାଗିଯିବ ଟୋଟାଲ ଇମ୍ପ୍ଲିମେଣ୍ଟେସନ ପାଇଁ। ତ ଜଣାପଡ଼ିବ ଆ ପରେ ପ୍ରକୃତରେ କଣ ଭାରତୀୟ କମ୍ପାନୀ ମାନଙ୍କର କ୍ଷତି ହେବ କି ନାହିଁ। ତ ଏପର୍ଯ୍ୟନ୍ତ ଆକଳନ କରି ହଉନି, କିନ୍ତୁ ନିଶ୍ଚିନ୍ତ ଲାଭବାନ ହବ ବୋଲି ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ଆଲୋଚନା ପାଇଁ।